ସଂଗ୍ରାମ ସମିତି ନାଁରେ ଚାନ୍ଦା ଅଭିଯୋଗ ଆଣିଲେ ବାଲି ଲିଜଧାରୀ, ଯାହାକୁ ଖଣ୍ଡନ କରିବାକୁ ଯାଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛନ୍ତି ସଂଗ୍ରାମ ସମିତି। ଦୁଇ ବାଲିଘାଟର ଲିଜଧାରୀମାନେ ସଂଗ୍ରାମ ସମିତି ନାଁରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଆମକୁ ବାଲି ଉତ୍ତୋଳନ କରିବାରେ ଏହି ସଂଗଠନ ବାଧା ସୃଷ୍ଟି କରୁଛି। ନିଜ ସ୍ୱାର୍ଥ ସାଧନ ପାଇଁ ଆମକୁ ଆବଶ୍ୟକତା ଠାରୁ ଅଧିକ ଚାନ୍ଦା ଆଶା କରୁଛି, ଯାହା ଅସହ୍ୟ ହେବାରୁ ଆମେ ଗ୍ରାମବାସୀଙ୍କ ସହ ଅଭିଯୋଗ ଆଣିଛୁ।
ମୋ ନାଁ ଆଜ୍ଞା ନିରାକାର ସାହୁ, ମୋ ଘର ମୁକୁନ୍ଦପୁର। ମୁକୁନ୍ଦପୁରରେ ଆମର ଯେଉଁ ମୁକୁନ୍ଦପୁର 2 ଘାଟଟି ଚାଲିଛି, ସରକାରଙ୍କର ସମସ୍ତ କାଗଜପତ୍ର ନଥିପତ୍ର ଠିକରେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ଚୋରାବାଲି ଉଠୁନି। ଯେଉଁମାନେ ବାଲିଘାଟ ଲିଜ୍ ନେଇକି ଚଲାଉଛନ୍ତି, ଏଠି ପାଖାପାଖି 200 ପରିବାର ଚଳୁଛନ୍ତି। ତା ସହିତ ଆମର ଯେଉଁ ଅନୁଷ୍ଠାନ ଅଛି କି ଭଲ ମନ୍ଦ ଅଛି, ଗାଁରେ ସମସ୍ୟା ଅଛି, ମେଡ଼ିକାଲ ଅଛି, ତାହା ମଧ୍ୟ ଏ ବାଲିଘାଟ ସମସ୍ତ କଥା ବୁଝୁଛି, ଲୋକଙ୍କର ବୁଝୁଛି। ଯେଉଁମାନେ ଗୋଟେ ସଂଗ୍ରାମ ସମିତି ନାଁରେ ଗୋଟେ ଭେଳିକି ଚଲେଇଛନ୍ତି, ସେ ମନୋରଞ୍ଜନ ନାୟକ ହୁଅନ୍ତୁ ବା ତାଙ୍କ ସହ ଯିଏ ଅଛନ୍ତି, ସେମାନେ ଡେଲି ଆସି କହୁଛନ୍ତି ଆମକୁ ଡେଲି ଲକ୍ଷେ ଟଙ୍କା 50,000 ଟଙ୍କା ଚାନ୍ଦା ଦିଅ। ଗୋଟେ ଘାଟ ଏତେ ପଇସା ଦେବା ସମ୍ଭବ ନୁହେଁ, କାରଣ ଏଟା ଇଲିଗାଲ ଘାଟ ନେଇ ଚୋରାବାଲି ବିକ୍ରି ହଉନି। ଆମ ଗାଁ ପାଖାପାଖି 10ଟା 12ଟା ୱାର୍ଡରେ ସମ୍ପୃକ୍ତ। ଏଠି ପାଖାପାଖି 200 300 ଲେବର ତାଙ୍କ ପରିବାର ଗୁଜୁରାଣ କରନ୍ତି, ଏଠି ଖଟନ୍ତି, ଘାଟରେ ଖଟନ୍ତି, ଘାଟରୁ ପଇସା ନେଇ ଚଳନ୍ତି। କୌଣସି ଇଲିଗାଲ ଘାଟ ଏଠି ଚାଲିନି, ସମସ୍ତ କାଗଜପତ୍ର ଅଛି। ତାହା ସତ୍ତ୍ୱେ ମଧ୍ୟ ତାଙ୍କୁ ଯେତେବେଳେ ସେ ସଂଗ୍ରାମ ସମିତି ଆସି କହୁଛନ୍ତି, ସେମାନଙ୍କୁ କିଛି ପଇସା ପତ୍ର ବାଧ୍ୟ ହେଇକି ସେମାନେ ଜୋର ଜୁଲମ କରୁଛନ୍ତି, କ'ଣ କରାଯାଇପାରିବ, ଦିଆହେଉଛି। ତାପରେ ମଧ୍ୟ ସେମାନେ ବାଟରେ ଗାଡ଼ି ଅଟକେଇ ଗାଡ଼ିକି ବାଡ଼େଇବା, ଡ୍ରାଇଭରକୁ ବାଡ଼େଇବା, ଗାଡ଼ି ଭାଙ୍ଗିବା, ତାଙ୍କ ନାଁରେ ବହୁ ମାଲି ମୋକଦ୍ଦମା ଆମର ଥାନାରେ ହେଲାଣି। ତାପରେ ମଧ୍ୟ ସେମାନେ ଜୁଲମବାଜି କରୁଛନ୍ତି ଜବରଦସ୍ତ। ଗାଡ଼ି ଗୋଟା ଆମକୁ 1000 ଟଙ୍କା ତମେ ଦବ।
ତେବେ ଜନସାଧାରଣଙ୍କୁ ନ୍ୟାୟ ଦେବାକୁ ଯାଇ ବାଲିଘାଟର ଲିଜଧାରୀଙ୍କଠାରୁ କଡ଼ା ସମାଲୋଚନାର ଶିକାର ହେବା ପରେ କୋରେଇ ସଂଗ୍ରାମ ସମିତି କହିଛନ୍ତି, କୋରେଇ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ବାଲିଘାଟ ରହିଛି, ଯେଉଁ ବାଲିଘାଟ ଗୁଡ଼ିକ ହେଲା ଶାଳବା, ସାଆଳ, ଗମ୍ଭାରିଆ, ଧନତ୍ରୀ, ରଣପୁର, ମୂଳପାଳ, ମକନ୍ଦପୁର। ଏହି ବାଲିଘାଟର କିଛି ଲୋକ ସରକାରୀ ନୀତି ନିୟମରେ ନିଜର ବାଲି ଉତ୍ତୋଳନ କରୁଥିବା ବେଳେ ମକନ୍ଦପୁର 2ରେ ଜଣେ ଉଦ୍ଧତ ବାଲି ମାଫିଆ ସରକାରଙ୍କ ବିରୋଧରେ ଯାଇ ନେତାଙ୍କଠୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ନିଜର କଳା ଟଙ୍କା ଓ ଗାଡ଼ି ଦେଇ ପୋଷୁଥିବାର କହି ବୁଲୁଛନ୍ତି, ଯାହା ବିରୋଧରେ ଦଳର ନେତା ଓ ଶାସକ ଦଳର ବିଧାୟକଙ୍କୁ ନିଜ ପକେଟରେ ପୂରାଇ ରଖିଛି ବୋଲି କୋରେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ମୋ ନାଁ ହେଉଛି ମନୋରଞ୍ଜନ ନାୟକ, କୋରେଇ ସଂଗ୍ରାମ ସମିତିର ସେକ୍ରେଟାରୀ। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ, ବାଚାଳାମି। ଆପଣ ବର୍ତ୍ତମାନ ଗୋଟେ କଥା କହିଲେ ଯେ କାଲି ଅଭିଯୋଗ ଆଣିଛନ୍ତି ସଂଗ୍ରାମ ସମିତି। ସଂଗ୍ରାମ ସମିତି ଗୋଟେ ପାହାଡ଼, ପାହାଡ଼କୁ ଯିଏ ଟେକା ମାରିବ ସେ ଗଡ଼ିକି ପଡ଼ିବ। ସଂଗ୍ରାମ ସମିତି ବିଗତ ଦିନରେ ଇତିହାସ ସାକ୍ଷୀ ଅଛି, ସମସ୍ତଙ୍କ ପାଇଁ ଲଢ଼ି ଆସିଛି, ଗରିବଙ୍କ ଦୁଃଖ ସୁଖରେ ସାଥିରେ ଠିଆ ହେଇଛି। ସଂଗ୍ରାମ ସମିତି ସମସ୍ତଙ୍କୁ ଦିଏ, ନିଏ ନେଇ। ଆଉ ଯିଏ କହିଛି ସେ ଗୋଟେ ବାଚାଳାମି, ପାଗଳାମି। ତଥ୍ୟ ଅଛି, ସାମ୍ନା କରନ୍ତୁ। ଯଦି ସାମ୍ନା ନ କରିପାରିବେ, ତାହେଲେ ଭିତ୍ତିହୀନ ପ୍ରସ୍ତାବ ଦେବାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଘୃଣା କରୁଛୁ ଏହାକୁ। ରତ୍ନାକର ସାହୁ ନୁହନ୍ତି, ନିରାକର ସାହୁ ଓରଫ ଆମର ଯୋଉ ସନା, ସେ ହେଉଛନ୍ତି ବର୍ତ୍ତମାନ ପାଇଁ ମକୁନ୍ଦପୁର ପଞ୍ଚାୟତର ବିଜେପିର ସଭାପତି ଅଛନ୍ତି। ସେ ଗୋଟେ ପାଗଳ, ବୁଝିପାରିଲେ ନା? ଆପଣ ଦେଖିବେ ବିଗତ ଦିନରେ ସେ ନ୍ୟୁଜ୍ ହେଇଥିବ, ଦେଖିଥିବେ, ପାଗଳ ସିଏ। ମୁଁ ଏଇଠି ତଥ୍ୟ ରଖେ। ସେ ଗୋଟେ କଥା କାଲି କହିଥିଲା ଯେ 200 ଲୋକ। ଆଜ୍ଞା, ମୁଁ ଆରଟିଆଇ ତଥ୍ୟ ଆମେ ଆଣିଛୁ, ଡିଡିଏମ୍ ପାଖରୁ, କଲେକ୍ଟର ପାଖରୁ ତଥ୍ୟ ଆଣିଛୁ। ମେସିନରେ ଚାଲିପାରିବ ନାହିଁ ଏଠି, ମେସିନରେ ଚାଲିପାରିବନି, 10 ଚକିଆ, 12 ଚକିଆ, 14 ଚକିଆ ଯାଇପାରିବନି।
କୋଉଠି ଚାଲିପାରିବ?
ରାସ୍ତାରେ। ଆପଣ ଯୋଉ ରାସ୍ତା ଅଛି ଆମର ଷଠିପୁର କତୁରୁ ମକୁନ୍ଦପୁର ପର୍ଯ୍ୟନ୍ତ, ସେ ରାସ୍ତାରେ 14 ଚକିଆ, 12 ଚକିଆ, 10 ଚକିଆ ଗାଡ଼ି ଯାଇପାରିବ ନାହିଁ, ଯାହା ଆମକୁ ସରକାର ପ୍ରଦାନ କରିଛନ୍ତି। ଆମେ ସରକାରଙ୍କର ଧନକୁ ସୁରକ୍ଷା କରିବା ଦାୟିତ୍ୱ ଆମର।
ବାଲି ଉତ୍ତୋଳନ କରୁଛନ୍ତି, ତାର ନିୟମ କଣ ରହିଛି?
ବାଲି ଉତ୍ତୋଳନ କରିବା ନିୟମ ଅଛି, ମୁଁ ଆପଣଙ୍କୁ ତଥ୍ୟ ଦଉଛି। ତାର ନିୟମ ଅଛି, ମେସିନରେ ଲୋଡିଂ କରିପାରିବେନି, ଲେବର ଦ୍ୱାରା ଲୋଡିଂ କରିବେ ଏବଂ 10 ଚକିଆ, 12 ଚକିଆ, 14 ଚକିଆ ଯାଇପାରିବ ନାହିଁ, ରାତିରେ ଗାଡ଼ି ଲୋଡିଂ ହେଇପାରିବ ନାହିଁ। ଏ ଯୋଉ ଆରଟିଆଇ ତଥ୍ୟ ଆମ ପାଖରେ ଅଛି। ଆଉ ଯୋଉ କହିଲେ 200 ଲୋକ ଏଠି ପରିବାରକୁ ଆମେ ନାତ ମାରିଛୁ, ଆଜ୍ଞା, ସିଏ ନାତ ମାରୁଛି। ଏମିତି ଚାନ୍ଦା ଆଦାୟ କରୁଛି, ଯଥେଷ୍ଟ ପ୍ରମାଣ ଅଛି, ଆମେ ଆଗାମୀ ଦିନରେ ଦମୁ।
ତେବେ ତା କଳା ଟଙ୍କାରେ ନେତା ରାଜନୀତି କରୁଛନ୍ତି। ସେ ସବୁ ସ୍ଥାନରେ ଗୁଣ୍ଡା ପୋଷିଛି, ସବୁ ଥାନାର ଅଧିକାରୀଙ୍କ ମୁଣ୍ଡ ଟଙ୍କା ଦେଇ କିଣିଛି। ଏହି ବାଲି ଚୋର ମାଫିଆର କଥା କୋରେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ତେବେ କୋରେଇ ନିର୍ବାଚନ ମଣ୍ଡଳୀର ତଥାକଥିତ ମାଟିର ପୁଅ ଓ ନେତା ମୋ ଇସାରାରେ ଉଠବସ ହେଉଛି ବୋଲି ନିଜର କଳା ଟଙ୍କାର ଗର୍ବ ଦେଖାଇ ସମସ୍ତ ଶାସନ ପ୍ରଶାସନ ନେତାଙ୍କୁ ଭର୍ତ୍ସନା କରୁଛି।
ତେଣୁ ଏହିଭଳି ଅହଙ୍କାରୀ ବାଲି ମାଫିଆଙ୍କ ହାତ ଟେକାରେ କିଭଳି ନେତା, ମନ୍ତ୍ରୀ ଓ ଅଧିକାରୀମାନେ ନିଜର ଓଜନକୁ ବିକ୍ରି କରିଦେଉଛନ୍ତି, ତାହା ଅଞ୍ଚଳବାସୀଙ୍କ ମନରେ ଗଭୀର ଭାବରେ ଆଘାତ ଦେଉଛି, ଯାହାକୁ ନେଇ କୋରେଇ ସଂଗ୍ରାମ ସମିତି ଅଭିଯୋଗ ଆଣିଛି। ତେବେ ଦେଖିବା ପାଇଁ ବାକି ରହିଲା, କୋରେଇ ନେତା ଓ ଅଧିକାରୀମାନେ ଏହିଭଳି ଖଳ ପ୍ରକୃତିର ବାଲି ମାଫିଆଙ୍କୁ ଉଚିତ ଜବାବ ଦେଉଛନ୍ତି ନା ତାଙ୍କ ହାତ ଟେକାରେ ନିଜର ସ୍ୱାଭିମାନକୁ ବିକ୍ରି କରୁଛନ୍ତି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।